ହାଇ, ହ୍ୟାଲୋ, ନମସ୍କାର। ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ସାନ ବଡ଼ ସମସ୍ତଙ୍କୁ ଢେର ସାରା ପ୍ୟାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମର ଆଜି ଗୋଟେ ନୂଆ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର, ସମୟ ହେଲାଣି ରାତି 8ଟା। ଆମର ଆସିଛି ବବି, ଏଇଟା କୋଉ ମାଛ? କୋଉ ମାଛ ଏଇଟା?
ଗଣିଆ ମାଛ।
ଗଣିଆ ମାଛ। ଗଣିଆ ମାଛ ଆସିଛି। ଆଉ କ'ଣ ଆସିଛି ସେଇଟା ଆପଣ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଆଉ ଗୋଟେ କ'ଣ ଆସିଛି, ପୁରା ବଢ଼ିଆ ଜିନିଷ ଆସିଛି, ଯେଉଁଟାକି ମୋର ଫେଭରେଟ୍। ଆଉ ଚାଲନ୍ତୁ ଦେଖିବା କ'ଣ ଆସିଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆମର କ'ଣ ଆସିଛି। ଟିକେ ଦେଖାଗଲା, ଦେଖିପାରିଲେ କ'ଣ ଅଛି ଏଥିରେ? କଙ୍କଡ଼ା, ଆମର କଙ୍କଡ଼ା ଆସିଛି। ଜାଣିଛନ୍ତି, ମୋତେ କଙ୍କଡ଼ା ଆଉ ଚୁଙ୍ଗୁଡ଼ି ବହୁତ ବଢ଼ିଆ ଲାଗେ। ଆଣୁଛି ଗୋଟେ, ଦେଖିବା। ଆଜା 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 ଆଜା, କୁଆଡ଼େ ଗଲା, କୁଆଡ଼େ ଗଲା? କି ସୁନ୍ଦରିଆ ହେଇছিল ଏ କଙ୍କଡ଼ାଟା! ଓହୋ।
ଆଖି ଫଟେଇ ଦିଅ।
ହେ,
କାମୁଡ଼ି ଦବନି।
ଏ କୁଆଡ଼େ ଯାଉଛୁ ଲୋ?
କାମୁଡ଼ି ଦବନି।
ଏଇଠି ବନ୍ଧା ହେଇଛି।
ବନ୍ଧା ହେଇଛି ତା ଦାନ୍ତ।
ଓହୋ, ଏଇଟା ଖୋଲିଦେଲେ କାମୁଡ଼ି ଦବ ନା?
ହୁଁ, କଙ୍କଡ଼ା। ଆଜି ଗୁରୁବାର, ନହେଲେ ଏବେ ଉଷୁନା ଭାତକୁ କଙ୍କଡ଼ା ଝୋଳ ପୁରା ଉଡ଼ିଥାନ୍ତା। ଡର ଲାଗୁଛି, କାଳେ ଦାନ୍ତ ଫାନ୍ତ ଥିବ, କାମୁଡ଼ି ଦବ। ବାବାରେ, ବନ୍ଧା
କାମୁଡ଼ି।
ଖୋଲା ଅଛି ଗୋଟେ ଥିବ ନା।
ହେଇଯାଇଛି। ଗୋଟାଏ ଯଦି ଖୋଲା ଥିବ, କାମୁଡ଼ି ଦବ। ବେଶୀ ବଡ଼ ନୁହଁ, ଛୋଟ ଅଛି, କିନ୍ତୁ ନାଗଣ ଅଛନ୍ତି ସବୁ, କେଞ୍ଚି ପକଉଛନ୍ତି।
ସବୁ ଗୋଡ଼ ବନ୍ଧା ହେଇଛି।
ଆମେ ଯେତେବେଳେ କଞ୍ଚା କଙ୍କଡ଼ା ବାଛିବା, ଆମେ ପ୍ରଥମେ ସେ କଙ୍କଡ଼ାଟାକୁ ଆଗେ, ଏଇ କଙ୍କଡ଼ାଟାକୁ ଦେଖାଉଛି। ଏଇଟା ଦେଖନ୍ତୁ କେତେ ବଡ଼ ହେଇଛି, ପୁରା ଆଁ କରୁଛି ବୋପାଲୋ। ଯେତେବେଳେ କଞ୍ଚା ବାଛିବା, ତାକୁ ଏମିତି ତ ବନ୍ଧା ହେଇଥିବ, ତାକୁ ଏମିତି ଆଗେ ତା ଗୋଡ଼ଟାକୁ ମୋଡ଼ିଦେବା। ଗୋଟେ ଗୋଡ଼ ମୋଡ଼ି ହେଇଗଲା, ଗୋଟେ ଗୋଡ଼ ମୋଡ଼ି ହେଇଗଲା। ତାପରେ ଆଉ ଗୋଟେ ଗୋଡ଼, ମେନ୍ ଗୋଡ଼ ଦୁଇଟାକୁ ଭାଙ୍ଗିଦେଲେ। ମେନ୍ ଗୋଡ଼ ଦୁଇଟା ଆମେ ଭାଙ୍ଗିଦେଲେ। କଞ୍ଚା ଯେତେବେଳେ କରିବେ, ଗରମ ପାଣି ଫୁଟେଇକି ଦେଲେ ତ ସେଇଟା ସାଙ୍ଗେ ସାଙ୍ଗେ ଡାଇରେକ୍ଟ ଗରମ ପାଣି ଦେଇଦେବେ, ସାଙ୍ଗେ ସାଙ୍ଗେ ସେଇଟା ହେଇଯିବ। ତାର ଭିତରେ ସେ କଙ୍କଡ଼ାଟା ମରିଯିବେ। କଞ୍ଚା କରିବାର ଥିଲେ ଏମିତି କରିବେ। ବାବାରେ, ପୁରା ମୁନିଆ ମୁନିଆ ଗୋଡ଼ ହେଇଛି। ଦେଖନ୍ତୁ, ଏଇଟା ଦେଖାଉଛି, ଏଇଟା ପୁରା ଛଡ଼ା ହେଇଗଲା। ଛଡ଼େଇ ସାରିଲେ ଯଦି କଞ୍ଚା କରିବାର ଥିବ, ତାହେଲେ ଆକୁ ଆଗେ ପ୍ରଥମେ ଧୋଇଦେବେ ଭଲ କି, କାହିଁକିନା କଞ୍ଚା କରିବାର ଥିଲେ ଯେତେବେଳେ କଙ୍କଡ଼ା କରିବେ, ଆଗ ଏମିତି ପ୍ରଥମେ ଧୋଇଦେବେ।
ନହେଲେ ପଙ୍କ ଖାଲି ଲାଗିବ।
ହଁ, ନହେଲେ ପଙ୍କ ଲାଗିଥିବ ପୁରା। ଏଇ ଦେଖନ୍ତୁ, ପୁରା ଭଲସେ ଧୋଇଦେବେ ଆଉ ବାଛିକି ରଖିଦେବେ। ଗୋଟେ କରିକି ଦେଖେଇ ଦେଉଛି, ସବୁ କଲେ ଟାଇମ୍ ଲାଗିବ। ଆଉ ଏଇ ଗୋଡ଼ ଗୁଡ଼ା ଯଦି ବଡ଼ ଥିବ, ତାକୁ ଧୋଇକି ପକେଇବେ। ଏଥିରୁ ଯେହେତୁ କିଛି ବାହାରିବନି, ତ ଏଇଟାକୁ ଆମେ କିଛି ପକେଇବୁନି। ଛୋଟ ଛୋଟ କଙ୍କଡ଼ା ଅଛି। ତାପରେ ଦେଖନ୍ତୁ, ଏକୁ ଆମେ ଛଡ଼େଇବା। ମୁଁ ତ ଫାଷ୍ଟ ଏଠି ବାଡ଼େଇ ଦିଏ। ସେ ବାଡ଼େଇ ଦେଲେ କ'ଣ କି ଢିଲା ହେଇଯାଏ, ଛାଡ଼ିଯାଏ।
ଦେଖି। ୱାଓ।
ଏ ନିତୁ କହିଲେ ମୁଁ ଏକୁଟିଆ ଖାଇବି। ଭାଉଜ, ତମକୁ କଙ୍କଡ଼ା ଭଲ ଲାଗେ, ସେଥିପାଇଁ ମୁଁ କଙ୍କଡ଼ା ଆଣିଛି।
ହଁ, ମିଛେଇ ପାୟଲକୁ ଭଲ ଲାଗେ, ସେଥିପାଇଁ ଆସିଛି।
ନହେଲେ ମିଛ ପାଇବନି, ମନା କଲେ ନିତୁ ବା।
ତୁ ଯାହା ପୋଷ୍ଟମର୍ଟମ କଲୁଣି।
ଏଇଟା କଞ୍ଚା ମୁଁ ଦେଖାଉଛି କେମିତି କଙ୍କଡ଼ାର ବଛା ହବ। କଙ୍କଡ଼ାର ଏଇଗୁଡ଼ାକ ଛଡ଼େଇ ଦେବେ, ଏଇଗୁଡ଼ାକ। ଏଇଟା ଯଦି ତରକାରୀ ପକେଇବେ, ପେଟ ଖରାପ ହେବ, ପେଟ ମୋଡ଼ି ହେବ।
ଆଳୁ ଭଜା ରଖିଛି।
ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ଏଠି ପୁରା ରେଡ଼ି। ଏଇଟାରେ ବି ଅଛି, ଏଇଟା ଦେଖାଉଛି କ'ଣ କରିବେ। ତାପରେ ୟା ପଛପଟେ ଗୋଟେ ଏମିତି ଥିବ ଯେଉଁଠି ମଇଳା ଥାଏ, ଏଟାକୁ କାଢ଼ିକି ପକେଇଦେବେ। ଏବେ ପୁରା ରେଡ଼ି। ଏବେ କଙ୍କଡ଼ା ପୁରା ରେଡ଼ି। ଗୋଡ଼ ବି ଧୋଇଛି। ଆଚ୍ଛା, ଏଇଟା ଯେଉଁ ବାହାର କରିବେ, ଆପଣ ଗୋଟେ ଏକ୍ସଟ୍ରା ଗିନା ରଖିଥିବେ, ତା ଦେହରେ ଯେଉଁ କଞ୍ଚାଟା ଏ ବିଟଟା ଆପଣ ଅଲଗା ଭାଜିବେ, ତରକାରୀରେ କଷିଦେବେ। ଯେତେବେଳେ ମସଲା କଷିଥିବେ କଷିଦେବେ। ଅଲଗା ତ ଭାଜିକି ରଖିଥିବେ, ସେ ଭଜାରୁ ଅଳ୍ପ ଟିକେ ରଖିଥିବେ। ଅଳ୍ପ ରଖନ୍ତୁ କି ସବୁ ରଖନ୍ତୁ, ଆପଣମାନଙ୍କ ଉପରେ ଡିପେଣ୍ଡ କରେ। କଙ୍କଡ଼ା ଗୋଟେ ଦୁଇଟା ନେଇକି ଚକଟିବେ, ପୋଡ଼ା ଲଙ୍କା, ରସୁଣ, କଞ୍ଚା ଲଙ୍କା ଦେଇକି ବଢ଼ିଆ ଲାଗିବ। ଏଇ ବିଟଟା ଏତେ ବହୁତ ସାରା ବିଟ ବାହାରିବ ଏଥିରୁ, ଯେଉଁଟାକି ମୁଁ ରଖିବି। ଆମେ ଅଧା ତରକାରୀରେ ପକେଇବୁ ଆଉ ଅଧା ପାଗ କରିବୁ, ଯେଉଁଟାକି କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏ ବିଟଟା କ'ଣ କରାଯିବ ମୁଁ ତ ଆପଣମାନଙ୍କ ସହିତ ଦେଖେଇଲି, ଆଉ କାଲି ବି ସେୟାର କରିବି ଆମେ କ'ଣ କେମିତି କଲୁ। ଚାଲ, ଏଇଟା ତ ଏବେ ହେଇଗଲା। ଆଉ ଯେତେବେଳେ ଆପଣ ଯଦି ଗରମ ପାଣିରେ ବି ଇଏ କରୁଛନ୍ତି, ଗରମ ପାଣି ବୋଲେ ଏଇଟା ଡାଇରେକ୍ଟ ମରିଯିବେ, ପୁରା ସାଙ୍ଗେ ସାଙ୍ଗେ ଗୋଡ଼ ହେରିକା ବାହାରିଯିବ। ତ ଆପଣ କ'ଣ କରିବେ, ତାକୁ ଭଲସେ ଧୋଇକି ବାଛିବେ। ଆଉ ଏ ବିଟଟା ତ ପୁରା ବସିକି ରହିଯାଇଥିବ, ସେଇଟା ବି ଆରାମସେ ବାହାରିଯିବ। ଚାଲ, ମୁଁ ସବୁ ବାହାର କରିକି ଆପଣମାନଙ୍କୁ ସେୟାର କରିବି। ତ ସବୁ ଟାଇମ୍ ଲାଗିବ। ପଳେଇଲାଲୁ ମା କଙ୍କଡ଼ା।
ପୁରା ଦାବି ଦେଲା।
ଏଇ କଙ୍କଡ଼ାଟା
କେଡ଼େ ଜୋରେ କଣା ହେଇଯାଇଥିଲୁ। ହଁ ଲୋ, ଚାପି ଦେଲା ମା।
ଗରମ ପାଣି ଦେହ କରିପାରିବିନି କଞ୍ଚା।
କଙ୍କଡ଼ା ଚାପି ଦେଲା ଜୋରେ, ପୁରା ଆଁ କରିକି ରହିଛି। ଦେଖ।
ହଁ, ମରିଗଲା। ମତେ କାମୁଡ଼ି ଦେଲା। ବବି ବସି ପଡ଼ିଲା, ଗରମ ପାଣି ପକେଇଦେଲା। ଆଉ ମୋ ଝିଅ ତ ସେ କଙ୍କଡ଼ାକୁ ପୁରା ପିଟିଲାଣି, କାଇଁ ମୋ ମମି କି କାମୁଡ଼ିଲୁ?
ଜଣେ କାମୁଡ଼ିଲା, ଆଉ ଜଣେ ଏକୁ ପିଟିଛି ଏ।
କାହାକୁ ପିଟିଛୁ?
ଏକୁ ଏକୁ ଏକୁ।
କାହିଁକି? ମତେ ତ ଆଉ ଗୋଟେ କଙ୍କଡ଼ା କାମୁଡ଼ିଲା, ତାକୁ କାଇଁ ପିଟୁଥିଲୁ?
ଜଣେ କାମୁଡ଼ିବ ଆଉ ଏଇ ତା ଛୁଆ ପାଇଁ, ଏଇଟା ବଡଟା ତ ତା ଛୁଆ ସିଏ, ସେଥିପାଇଁ ତା
କହିଥିଲା, କହୁଥିଲା ମମି ମମି ଏମିତି ହଉଥିଲା ନା। ମାଲୋ, କେଡ଼େ ଜୋରେ କାମୁଡ଼ିଲା। ଏତକ କଞ୍ଚା ବଛା ହେଇଗଲା। ଆଉ ଏବେ ଏତକ ଯୋଉ ବଛା ହଉଛି, ଗରମ ପାଣିରେ ପକା ହେଇଗଲା। ତାପରେ ଏଇଠି ବିଟ, ଏଇଟା ବିଟ। ଏକୁ ବଛା ସରିଲେ ଭାଜିଦେବୁ, କାଲିକି ରଖିଦେବୁ।
ଦେଖିଆ।
କଙ୍କଡ଼ା ଏବେ ଆମର ବଛା ବଛି ହେଇକି ରେଡ଼ି ହେଇଯାଇଛି। ଏବେ ଖାଲି ଭଜା ହେବ। ଆଉ ଯେହେତୁ ଗୁରୁବାର ଥିଲା, ଏଇଟା ଶୁକ୍ରବାର ହେବ। ଚାଲନ୍ତୁ ଭାଜିଦେବା। ଏଇଠି ଆମର କଙ୍କଡ଼ାଟା ଅଲରେଡ଼ି ଭଜା ହେଇସାରିଛି। ତାପରେ ବିଟ ତକ ଭାଜିଦେବୁ ଆଉ ତା ଦେହରୁ ଅଳ୍ପ ରଖିଦେବୁ ତରକାରୀ ପାଇଁ ଆଉ ଅଳ୍ପ ଚଟଣି ପାଇଁ। ଏଥିରୁ ଟିକେ ଟିକେ ପକେଇଲେ ତା ବାସ୍ନା ବହୁତ ଅଲଗା ପ୍ରକାର ଆସେ। ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓ। ଆଉ ଆମର ସକାଳେ ଦହିବରା ଆଳୁଦମ ଆସିଥିଲା, ଆମେ ଯାଉଛୁ ଖାଇବୁ। ଝିଅ ମୋର ରେଡ଼ି କରୁଛି। ଆକ୍ଚୁଆଲି ସକାଳେ ଉପମା ହେଇଥିଲା ଆମର, ଆମେ ସମସ୍ତେ ଉପମା ଖାଇଥିଲୁ। ଆଉ ଝିଅ ଯେହେତୁ ଖାଇନଥିଲା ଉପମା, ତା ପାଇଁ ପୁଅ ବଜାରରୁ ଦହିବରା ଆଳୁଦମ ନେଇ ଆସିଥିଲା। ସେଥିପାଇଁ କି ଦହିବରା ଆଳୁଦମ ଆମ ପାଇଁ ଏଇଟା ଝିଅ ରେଡ଼ି କରୁଛି, ତାର ସିଏ ରେଡ଼ି କରିସାରିଲାଣି। ଆଉ ଏଇଟା ଆମେ ଖାଇଦେଇକି ତାପରେ ରୋଷେଇବାସ ଯାହା ଷ୍ଟାର୍ଟ କରିବା କଥା କରିବୁ। ସକାଳେ ଆକ୍ଚୁଆଲି ଦହିବରା ଆଳୁଦମ କି ଇଡ଼ଲି ଦୋସା ହେଇଗଲା ଆମର ବହୁତ ବଢ଼ିଆ। ଝିଅକୁ ଏତେ ଭଲ ନୁହଁ ଉପମା ହେରିକା, ଇଡ଼ଲି ଦୋସା ଖାଇବ କିନ୍ତୁ ଉପମା ହେରିକା ଏତେ ସେ ଖାଏନି। ସେଥିପାଇଁ ତା ପାଇଁ ଦହିବରା ଆଳୁଦମ ଆସିଥିଲା। ଆଉ ଉପମା ଖାଇବ, ବେଳେବେଳେ ଖାଇବ, ସବୁବେଳେ ଖାଏନି। ଆଉ ସେ ଖାଇଲା, ଆମକୁ ବି ରେଡ଼ି କରିକି ଦେଇଦେଲା। ତାପରେ ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ କରିବା। ଆଉ Hello everyone, good morning, have a nice day. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ଶୁକ୍ରବାର। କାଲି ରାତିରୁ ତ କଙ୍କଡ଼ା ଆସିଥିଲା, ଆପଣମାନେ ଦେଖିଛନ୍ତି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏବେ ସକାଳୁ ଆମର ଦହିବରା ଆଳୁଦମ ଆସିଲା, ଆମେ ସମସ୍ତେ ଖାଇଲୁ। ଖାଇସାରିକି ରୋଷେଇ କରିବା। ଆଜି ରୋଷେଇ କରିବା କିଛି ଭାବିବାକୁ ପଡ଼ିବନି, କାହିଁକିନା ଆମର ଅଲରେଡ଼ି କଙ୍କଡ଼ା ଆସିକି କାଲିଠୁ ରଖା ହେଇଯାଇଛି, ଭଜା ଭଜି ହେଇକି ରଖା ହେଇଯାଇଛି। ଖାଲି ମସଲା ପାଇଁ ରେଡ଼ି ହେବ ଆଉ ମସଲା କଷା ହେଇକି କଙ୍କଡ଼ା ତରକାରୀ ହେବ। ଆଜି ହେଉଛି କଙ୍କଡ଼ା ତରକାରୀ, ଭାତ ଆଉ ଯେଉଁ କଣିଆ ମାଛ ଆସିଥିଲା ତାର ବେସର। ଚାଲନ୍ତୁ ଦେଖିବା। ମୁଁ ତ ଏବେ ମସଲା କାଟିବା ଷ୍ଟାର୍ଟ କରିବି। ବବି କହିଲା, ନାନୀ ତମେ ପିଆଜ ତ କାଟିଦିଅ, ମୋ ଆଖି ପୋଡ଼ିବ, ମୁଁ ରସୁଣ ତ ସବୁ ଛଡ଼େଇଦେବି। ଆଉ ଯାଇଛି କପଡ଼ା ଶୁଖେଇବାକୁ, କପଡ଼ା ଶୁଖେଇକି ଆସିଲେ ସେ ରସୁଣ ହେରିକା ଛଡ଼େଇବ। ମୁଁ ବସି ପଡ଼ିଲି ପିଆଜ କାଟିବା ପାଇଁ। ଏଇଠିକି ପଳେଇ ଆସେ ବବି ନା, କପଡ଼ା ଶୁଖେଇକି ଆସିଗଲା। ଆମର ସକାଳେ ଜଳଖିଆଟା ମାନେ ହେଲେ ବି ଏ ଦୁଇ ଭାଇ ଖାଆନ୍ତିନି। ଯେଉଁଦିନ ଇଚ୍ଛା ହେବ କହିବେ ଚୁଡ଼ା ସନ୍ତୁଳା ହେରିକା କରିବା ପାଇଁ, ସେମାନେ ଖାଇବେ ନା ଆଉ କିଛି ଖାଇବେନି। ଆଉ ପିଠା ହେଲେ ଖାଆନ୍ତି। ସେଥିପାଇଁ ପ୍ରାୟ ଟାଇମ୍ ଆମ ଘରେ ଦୋସା ଆଉ ଇଡ଼ଲି ହୁଏ, କାରଣ ସେଇ ଦୁଇଟା ଜଳଖିଆ କଲେ ସମସ୍ତେ ଖାଆନ୍ତି। ସବୁବେଳେ ବି ଖାଆନ୍ତିନି, ବେଳେବେଳେ ଖାଆନ୍ତି। ଆଉ ଆଜି ତ ଦହିବରା ମଗେଇଦେଲୁ, ଦହିବରା ଆଳୁଦମ ଖାଇଲୁ। ପୁଅ ଖାଇଲା ଉପମା। ଆମେ ମା ଛୁଆ, ମାନେ ଝିଅ, ମୁଁ, ବବି, ଆମେ ତିନି ଜଣ ଯାକ ଖାଇଲୁ ଦହିବରା ଆଳୁଦମ ଆଉ ଏବେ କଙ୍କଡ଼ା ସବୁ ଭାତ। ଆଉ ନିତୁ ବୋଧେ ଖାଇଲେ? ଆଉ ନିତୁ ଟିକେ ଖାଇଲେ, ସେ ଖାଆନ୍ତିନି, ଆଜି ଟିକେ ଖାଇଦେଲେ। ଆଉ ତାଙ୍କୁ ଘରେ ଜଳଖିଆ ଖାଇବା ଭାରି କଷ୍ଟ। ଯଦି ଖାଇବେ ବାହାରେ ଖାଇବେ, ନହେଲେ ବେଳେବେଳେ ଘରେ ଖାଆନ୍ତି, ନହେଲେ ଉପାସ ରହିଯାଆନ୍ତି। ଏମିତି ଚାଲିଛି। ଏଇଠିକି ପଳେଇ ଆସ।
ହାଇ ସାଙ୍ଗମାନେ, ଆମେ ଆଜି କେତେ ଦିନ ବ୍ଲଗ୍। ଆଜି ଆମର କଙ୍କଡ଼ା ଝୋଳକୁ ଭାତ।
ବ୍ଲଗ୍ କରିବାକୁ ଇଚ୍ଛା ହଉନି।
ଆମର ଆଜି ଟେନସନ୍ ନାହିଁ, ନହେଲେ ସବୁବେଳେ ସକାଳୁ ଉଠିଲା ମାନେ କ'ଣ ହବ ଆଇଁଷ, କ'ଣ ଆସିବ, ସାଧା ଦିନ କ'ଣ ହବ। ସାଧା ତ ଯାହା ବି କଲେ ଏମାନଙ୍କର ମାନେ ଯେତେ ତମେ ଭଲ କରିକି ଦିଅ, ସେ ଯାହାହେଲେ ବି ଟିକେ ଠୁକୁର ଠୁକୁର ରହିବ ଏମାନଙ୍କର, ଆଉ ଟିକେ କ'ଣ କର ନହେଲେ ନାଇଁ।
ଖାଇବେ।
ମୋତେ କିନ୍ତୁ ଏବେ ସାଧା ଭଲ ଲାଗିଲାଣି।
ତାଙ୍କୁ ଭାତ, ଡାଲମା ଆଉ ଆଳୁ ଚଟଣି, ଟିକେ ଦହି ଆଉ ନହେଲେ ବାଇଗଣ ଭଜା।
ଗରମ ଭଜା, ଗରମ ଗରମ ବାଇଗଣ ଭଜା। ବୋଉ, ସେଇଟା କ'ଣ ଲୁଣି ମାଛ?
ନା ମ, ଯୋଉ ହୁଁ।
ମଧୁର ମାଛଟି? ଆଉ ମଧୁର ମାଛ ତ ପୁଅ ଖାଇଲେ ହବ।
ଖାଇବି ମୁଁ।
ଆଖି ପୋଡ଼ା ଷ୍ଟାର୍ଟ ହେଇଗଲା। ଆଉ ତାପରେ ବିଲ କଙ୍କଡ଼ାଟା ସବୁଠୁ ବଢ଼ିଆ। ଆଉ ଗୋଟେ କଙ୍କଡ଼ା ଚଟଣି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଟା କେମିତି ହେଇଛି ଆପଣମାନଙ୍କୁ କହିବେ, ଆଉ ସେମିତି କରିକି ଗୋଟେ ଦିନ ଖାଇବେ କଙ୍କଡ଼ା ଚଟଣି। ଆମ ଘରେ ଟିକେ ପାଗ ଯୋଗର ବେଶୀ ଚାହିଦା,
ସବୁଥିରେ ପାଗ ଦରକାର।
ସବୁଥିରେ ପାଗ ଦରକାର। ଆଖି ପୋଡ଼ିଲା ପୋଡ଼ିଲା, ଆଖି ପୋଡ଼ିଲା, ଆଖି ପୋଡ଼ିଲା।
ତୁ ସିଆଡ଼ୁ ଆସେ, ମୁଁ ଇଆଡ଼ୁ ଯାଉଛି, ମଝି ରାସ୍ତାରେ ଠିଆ ହେଇ ଖାଇଦବା।
କାଲି ଯେତେବେଳେ ଆସିଲେ ଆଗେ ମନେ ପକେଇବୁ।
ତୁ ବନେଇ ପାରୁନୁ ନା ଯୋଉ ଛଡ଼ା ଛଡ଼ି, ଏ ଯୋଉ କଙ୍କଡ଼ା ବନେଇ ପାରୁନୁ, ମାନେ ବଛା ବଛି କରିପାରୁନୁ।
କଣଟା? କଙ୍କଡା? ନା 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 ନା।
ହଁ, ଟୋକା ସ୍କୁଲ ଯାଇଛି?
ହଁ,
ହଁ, କଣ ଖାଇଥିଲୁ?
ଆମ ଦି ଜଣଙ୍କ ଦେହ ଖରାପ ହେଲା, ମତେ ଜର ଆଗ ହେଲା, 2 ଦିନ ପଡିଲି ଜରରେ, ସୋମବାର ମଙ୍ଗଳବାର।
ଓହୋ।
ତାପରେ ମତେ ଥଣ୍ଡା ସରିଲା ପରେ ଆଙ୍କୁ ପୁରା ପ୍ରବଳ ଥଣ୍ଡା ଧରିଛି, ଆଖି ପାଖି ପାଣି ଦଉଛି।
ହଁ।
ଏଇନା ପା ଚାଲିଛି ଥଣ୍ଡା।
ହଁ।
ଥଣ୍ଡା ଜର ବିଲକୁ ବି ହେଇଯାଇଥିଲୁ, ଜର ପୁରା ଜୋରିଆ।
ହଁ, ମୁଁ ଜାଣିଛି, ସେ ବା ଆସିଥିଲେ ଯୋଉ ସୋମବାର ଦିନ ଟ୍ରେନରୁ ଆସିଲେ, ଇଏ ଯାଇକି ଆଣିଲେ, ଯାଇକି ଚାଲିଲେ ସେ ୟାକୁ ମେଘନାନାକୁ କହିଲେ, ତୁ ମୋ ଗାଡିରେ ବସିକି ଆସିଲୁ, ମୋ ଗାଡିରେ ଚିକିଲୁ ବୋଲି ମତେ ଥଣ୍ଡା ଧରିଲା।
ହଁ।
ନାଇଁ ଟିକିଲୁ ନା ଟିକି।
ଏବେ ଆମେ କଙ୍କଡ଼ା ଝୋଳ ପାଇଁ ମସଲା ରେଡ଼ି କରିବା। ଏଥିରେ ହେଉଛି ଅଦା, ରସୁଣ, ଅଳ୍ପ ପିଆଜ ଆଉ ଏତିକି ପଡ଼ିଛି। ତାକୁ ଆମେ ଗୋଟେ ପେଷ୍ଟ ବନେଇଦେବା, ଚାଲନ୍ତୁ।
ବଢ଼ିଆ ମାଛ ନୁହଁ, ରୋହି।
ମଧୁର ମାଛଟା ମସଲା ଏବେ ରେଡ଼ି। ପିଆଜ କଷା ପାଇଁ ଏବେ ପିଆଜ ରେଡ଼ି, ଟମାଟୋ ରେଡ଼ି। ଚାଲ ତରକାରୀ ବନେଇବା। ଏଇଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତେଜପତ୍ର, ମ୍ୟାଗି ମସଲା ଆମର ରେଡ଼ି। ଏଠି ଲୁଣ ବି ଥୁଆ ହେଇଛି। ଚାଲ ତରକାରୀ ବନେଇବା। ଗୋଟେ ବଢ଼ିଆ ଜିନିଷ ବବି କରିଛି, ଆଳୁକୁ ଭାଜିକି ସିଝେଇ ଦେଇଛି କଙ୍କଡ଼ା ତରକାରୀ ପାଇଁ। କାରଣ କଙ୍କଡ଼ା କଷା ହେବ ତ ଏଇଟା ପଡ଼ିବ। ଏଠି ଆମେ ତେଲ ପକେଇ ନେଲୁ। ଏଇଟା
ତେଲଟା ଗରମ ହେଲା ପରେ ଆମେ ସେଥିରେ ଟିକେ ଚିନି ପକାଇ ନେଇଥିଲୁ। ଆଉ ଚିନିଟା ମେଲ୍ଟ ହେଇସାରିଲା ପରେ ଆମେ ସେଥିରେ ତେଜପତ୍ର, ପିଆଜ ପକାଇକି ଭାଜି ନେଲୁ। ଆଉ ପିଆଜଟା ଟିକେ ନାଲି ହେଇ ଆସିଲା ବେଳକୁ ଆମେ ସେଥିରେ ଟମାଟୋ ପକାଇ ନେବୁ। ଟମାଟୋ ପକାଇକି ଭଲସେ ଭାଜି ନେବେ। ଆମର ଏଥିରେ ଟମାଟୋ ଟିକେ କମିଗଲା, ଆମେ ଆଉ ଗୋଟେ ଟମାଟୋ ପକାଇଲୁ, ଯେହେତୁ ତରକାରୀର କ୍ୱାଣ୍ଟିଟିଟା ଅଧିକା। ତାପରେ ଟିକେ ନରମ ହେବା ପାଇଁ ପିଆଜ ଟମାଟୋ ଆମେ ସେଥିରେ ଟିକେ ଲୁଣ ପକାଇକି ଟିକେ ଘୋଡ଼େଇ ନେବୁ। ଆଉ ସ୍ୱାଦ ଅନୁସାରେ ପଛରେ ଆମେ ତରକାରୀକୁ ଦେଖିକି ଲୁଣ ପକାଇବା। ଏବେ ଦେଖନ୍ତୁ, ପିଆଜ ଆଉ ଟମାଟୋ ଟିକେ ନରମ ହେବା ପାଇଁ ଆମେ ତାକୁ ଟିକେ ଘୋଡ଼େଇ ନେଲୁ। ତାପରେ ପିଆଜ ଆଉ ଟମାଟୋ ଟିକେ ନରମ ହେଇଗଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟଟା ଦେଇକି କଷି ନେବା। ଅଦା ରସୁଣ ପେଷ୍ଟ ଯେଉଁ ତରକାରୀରେ ଦେଇକି କଷୁଥିବେ, ସେଟାକୁ ଟିକେ ଭଲସେ କଷିବେ, ଯେମିତି କଞ୍ଚାଳିଆ ଅଂଶଟା ରହିବନି, ନହେଲେ ତରକାରୀର ଟେଷ୍ଟଟା ବହୁତ ବିଗାଡ଼ି ଯାଇଥାଏ, ଜମା ବି ଭଲ ହେଇନଥାଏ। ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇଦେଲୁ, ଆମେ ମସଲାଟାକୁ ଭଲସେ କଷି ନେବୁ ଏବେ। ଆଉ ଅଧା କଷି ହେଇସାରିଲା ବେଳକୁ ଆମେ ସେଥିରେ ଯାହା ସବୁ ଗୁଣ୍ଡ ମସଲା ରଖିଥିଲେ ସେଇଟା ପକାଇ ନେବା। ଗୁଣ୍ଡ ମସଲାରେ ଆମେ ନେଇଛେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ତାପରେ କାଶ୍ମୀର ଚିଲି ବି ନେଇଛେ ଟିକେ ତରକାରୀଟି ରେଡ଼ିସ୍ ହେବା ପାଇଁ। ଆଉ ଦେଖନ୍ତୁ, ସବୁ ଗୁଣ୍ଡ ମସଲା ଯାହା ଥିଲା ଆମେ ପକାଇକି କଷି ନେଲୁ। ଭଲସେ ମସଲାଟାକୁ କଷିବେ। ମସଲାଟା ଯେତେ କଷି ହେବ, ତରକାରୀର ଟେଷ୍ଟଟା ବଢ଼ିଯିବ। ଆଉ ତରକାରୀଟା ଏମିତି କଷା ହେଇ ଚାଲିଛି। ମସଲାଟା କଷିଲା ପରେ ଆମେ ସେଥିରେ କାଶ୍ମୀର ଚିଲି ଥିଲା, ସେଥିରେ ଆଉ ଟିକେ ପକାଇଦେଲୁ। ତରକାରୀର କଲର୍ଟା ଆସିଯାଇଥାଏ କାଶ୍ମୀର ଚିଲିର, ନହେଲେ କାଶ୍ମୀର ଚିଲିର କିଛି ବାସ୍ନା ନଥାଏ କି କିଛି ଟେଷ୍ଟ ନଥାଏ, କେବଳ ଓନ୍ଲି କଲର୍ ପାଇଁ କାଶ୍ମୀର ଚିଲି ହିଁ ଆମେ ପକାଇଥାଉ। ମସଲାଟାକୁ ଭଲସେ କଷି ନେବେ। ମସଲାଟା କଷି ହେଇଗଲା ପରେ ଆମେ ସେଥିରେ ଏଇଠି ଦେଖିପାରୁଥିବେ, ଆମର ଯେଉଁ ଗଣିଆ ମାଛ ଆସିଥିଲା, ଗଣିଆ ମାଛ ତରକାରୀଟା ବି ଅଲରେଡ଼ି ହେଇଯାଇଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଏଠି ମସଲା କଷା ଚାଲିଛି, ମସଲା ପୁରା ଅଲରେଡ଼ି ହେଇ ଆସିଲାଣି। ଏଠି କଙ୍କଡ଼ା ଥୁଆ ହେଇଛି ଆଉ ବିଟ ବି ରଖାହେଇଛି। ଆଉ ବିଟକୁ ତ ଜାଣିଥିବେ, ଆମେ ଅଧା ଚଟଣି କରିବୁ, ଯେଉଁଟାକି ଆପଣଙ୍କ ସହିତ ସର୍ଟସରେ ପକେଇଛି, ଦେଖିବେ କଙ୍କଡ଼ା ଚଟଣି। ଏବେ ମସଲା ଭଲସେ ହେଇଗଲାଣି, ଆମେ କଙ୍କଡ଼ାକୁ ପକେଇକି ଭଲସେ କଷି ନେବା।
ତାପରେ ଯେଉଁ ବିଟ ରଖିଥିଲେ, ବିଟକୁ ବି ସେଇ ମସଲାରେ କଷିଦେବା। ମସଲାରେ କଷା ହେଇଥାନ୍ତା ପୁରା, ଯେତେବେଳେ ମସଲା କଷୁଥିଲେ ଭୁଲି ଯାଇଛୁ, ତ ସେଇଥିରେ କଙ୍କଡ଼ା ଯେତେବେଳେ କଷିଲୁ, ସେଇଥିରେ ମସଲା ବିଟଟାକୁ ପକେଇକି ଭଲସେ କଷି ଦେଉଛୁ। ଭଲସେ କଷିବେ, ଯେଉଁଟାକି କଙ୍କଡ଼ାରେ ଯେମିତି ମସଲାଟା ପୁରା ମିକ୍ସ ହେଇଯିବ। ତାପରେ ଆମେ ଏବେ ଦେଖିପାରୁଥିବେ ମ୍ୟାଗି ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲୁ ଆଉ ତାକୁ ଭଲସେ କଷି ନେବୁ। ଏମିତି ଏକୁ ଅଧା କଷା ହେଇସାରିଲା ପରେ ଆପଣ ଆଳୁକୁ ବି ଦେଇକି ୟାର ସହିତ କଷି ନେବେ, ଯେଉଁଟାକି ପୁରା ମସଲା, ଆଳୁ, କଙ୍କଡ଼ା ପୁରା ମିକ୍ସ ହେଇଯିବ।
ତରକାରୀ ବଢ଼ିଆ ଦେଖାଯାଉଛି। ଏବେ ଯେଉଁ ସିଝା ଆଳୁଟା ରଖିଥିଲୁ ପକେଇ ନେଲୁ। ସିଝା ଆଳୁ ମାନେ ଆଳୁଟା ଭାଜିକି ସିଝା ହେଇଥିଲା। ୱାଓ, ଆମର ଏଇଟା ନ୍ୟାଚୁରାଲ ରେଡ୍, କିଶୋର ଭାଇନାର ନୁହଁ, ଡୁପ୍ଲିକେଟ୍।
ଆଳୁ ଟିକେ ସିଝି।
ହଁ, ତାକୁ ଘୋଡ଼େଇ ଦେ, ସେ ସିଝିଯାଉ, ତାପରେ ଗରମ ପାଣି ଦେଇଦେବୁ। ରେଡି।
ସେଟା ପାଣି ଆଉ ଟିକେ ଦେଇଦେଉଛି, ଘୋଡ଼େଇ ଦଉଛି।
ଧନିଆ ପତ୍ର, ଗରମ ମସଲା।
ତରକାରୀଟା ଦେଖିକି ଅନୁମାନ କରିପାରୁଥିବେ ତରକାରୀ କେତେ ଟେଷ୍ଟି ଆଉ କେତେ ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଖାଇବା।
କଙ୍କଡ଼ା ତରକାରୀ ରେଡ଼ି ଏବେ ହେଇଯାଇଛି। ଭୋକ ହେଲାଣି ଜୋରରେ, କାହିଁକିନା କଙ୍କଡ଼ା ଝୋଳ ହେଲେ ଜଲ୍ଦି ଭୋକ ହୁଏ। ଆମକୁ ସେମିତି ଜୋରରେ ଭୋକ ହେଇଯାଇଛି, ଆମେ ଯାଉଛୁ ଖାଇବୁ। ବବି ସେଠି ବଢ଼ାବଢ଼ି କରୁଛି, ଯାଉଛୁ ଖାଇବୁ। ଆଉ ବଢ଼ିଆ ହେଇଛି କଙ୍କଡ଼ା, ବାସ୍ନା ଆଉ କଲର୍ ମସ୍ତ ହେଇଛି।
ଆମର ଭାତ ଆଉ କଙ୍କଡ଼ା ତରକାରୀ, ତାପରେ ଗଣିଆ ମାଛ ବେସର ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା, ଆଉ କଙ୍କଡ଼ା ଚଟଣି, ଯାହାର କଙ୍କଡ଼ା ଚଟଣିର ରେସିପିଟା ମୁଁ ସର୍ଟସରେ ଅପଲୋଡ଼ କରିଛି, ଯାଇକି ଦେଖିନେବେ। ଏବେ ଆମର ପୁରା ଲଞ୍ଚ ଥାଳି ରେଡ଼ି।